କୋଲାବ ଫାଣ୍ଡି ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଅଭାବନୀୟ ଘଟଣା। ମାଟି ଅତଡା ଖସିବାରୁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ମାଟି ତଳେ ଚାପି ହୋଇ ରହିଯାଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମୃତ ମହିଳା ହେଲେ କୋଲାବ ନିକଟସ୍ଥ ସଲମନଗୁଡ଼ାର ଗୋଟିଏ ମହିଳାଙ୍କର ମାଟି ତଳୁ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତ ମହିଳା ହେଲେ ଚମ୍ପା ବଡ଼ନାୟକ ସନମତି ଜାନି। ଅନ୍ୟ ମହିଳା ଯିଏକି ମାଟି ତଳେ ଉଦ୍ଧାର ନ ହୋଇ ରହିଯାଇଛନ୍ତି, ସେ ହେଉଛନ୍ତି ପୂର୍ଣ୍ଣି ବଡ଼ନାୟକ। ସମୁଦାୟ 10 ଜଣଙ୍କ ମଧ୍ୟରୁ 4 ମହିଳା ଓ 6 ଜଣ ପୁରୁଷ ମାଟି ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ମାଟି ଭିତରେ ଦବି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ, କୋରାପୁଟ ପୋଲିସ, କୋଲାବ ଫାଣ୍ଡି ପୋଲିସ, ସ୍ଥାନୀୟ ଲୋକେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଛ ଘଟଣାସ୍ଥଳକୁ ଆସି ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଶୀଘ୍ର କିଭଳି ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଦେବାକୁ ନିୟମ ରହିଛି, ତାହା ଯଥାଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବା ସହ ଯେଉଁ ଠିକାଦାର ସେମାନଙ୍କୁ କାମରେ ଲଗାଇଥିଲେ ତାଙ୍କଠାରୁ କ୍ଷତିପୂର୍ଣ୍ଣ ଅର୍ଥ ଆଦାୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
6ଟା ଝିଅ ବାବୁ, 4ଟା ପୁଅ, 10 ଜଣ ଆସିଥିଲୁ। 2 ଜଣ ଅମଲୋଡ଼ ଜୟପୁର ନେଇଲା ମାଟି, ଆମେ 8 ଜଣ ଇତି ମାଟି କିଣୁଥିଲୁ। ସେ ମାଟି ଭୁଷୁଡ଼ି ଗଲାକେ ଆମେ 4 ଜଣ ବାହାରିଲୁ, ଝିଅ ପିଲା 4 ଜଣ ବାହାରିଲୁ, 2 ଜଣ ଭିତରେ ମାଟି ତଫି ଗଲା।
ଜୟପୁର କାମ ଯାଇଥିଲୁ ଦୁଇ ଭଉଣୀ, ଆମକୁ ଫୋନ୍ କଲାକୁ ଆମେ ଆଇଲୁ। କିଛି ନାହିଁ ସାର୍, ଆହୁରି ସେ ମାଟି ଆଉ ସବୁ ଗୁଡ଼େଇ ଯାଇଛି। JCB ଆସିନଥିଲା, କିଛି ଆସିନଥିଲା। 12ଟାରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦାୟକ ବିଷୟ। ଆଜି ଭଳିଆ ଦିନରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଯିଏ ଏ ମାଟି ଖୋଳିକି ନେଉଥିଲେ, କ'ଣ ପାଇଁ ନେଉଥିଲେ, ସେ ବର୍ତ୍ତମାନ ସରକାରର ତଦନ୍ତଭୁକ୍ତ ହେବ ଏବଂ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ, ଯେଉଁ ମୃତ ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ। ସରକାରଙ୍କ ତରଫରୁ ମଧ୍ୟ ଯାହା ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ।
ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ୟା ଭିତରେ ଆମର 2ଟି ଡେଡ଼୍ ବଡ଼ି ବାହାରି ସାରିଛି, ଆଉ ଗୋଟିଏ ଡେଡ଼୍ ବଡ଼ି ଅଛି ଭିତରେ, ତାକୁ ବର୍ତ୍ତମାନ JCB ଲାଗିକି ବାହାର କରୁଛନ୍ତି। କାର୍ଯ୍ୟ ଚାଲିଛି, ଯେଉଁ ଶୀଘ୍ର ଯେଉଁ ଡେଡ଼୍ ବଡ଼ିଟା ଅଛି ତାକୁ ବାହାର କରାହେଇଯିବ। ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି। ଗାଁ ଏଇ ପାଖ ଗାଁରେ ସବୁ ଜଣାପଡ଼ୁଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।